ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ଓପିଆରବି ଏସ୍ପିଙ୍କୁ ସିବିଆଇର ଜେରା। ଅନ୍ୟ 3 ଓପିଆରବି ସଦସ୍ୟଙ୍କୁ ହାଜର ପାଇଁ ନୋଟିସ୍। ସେପଟେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ସୁରେଶ ନାୟକ ଓ ସାଗର ଗୌଡ଼ଙ୍କୁ 4 ଦିନ ରିମାଣ୍ଡରେ ନେଇ ଘାଣ୍ଟୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଓପିଆରବି ଏସ୍ପିଙ୍କୁ ସିବିଆଇ ଜେରା। ଶିକ୍ଷକ ସାଜିଲେ ରାଜସ୍ୱ ମନ୍ତ୍ରୀ। କୋରାପୁଟରେ ଆର୍ଆଇ ତାଲିମ କେନ୍ଦ୍ରରେ ଆର୍ଆଇ ତହସିଲଦାରଙ୍କୁ ପଢ଼ାଇଲେ ପାଠ, କଲେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସରକାରୀ ନିୟମ ସମ୍ପର୍କରେ କଲେ ଅବଗତ, ଲୋକଙ୍କ ସେବା କରିବାକୁ ଉପଦେଶ। ନବରଙ୍ଗପୁରରେ ମକା ମଣ୍ଡି ଖୋଲିବାକୁ ଦାବି। ମଣ୍ଡି ନ ଖୋଲିଲେ ଚକା ବନ୍ଦ ଆନ୍ଦୋଳନର ଧମକ ଦେଲେ ପ୍ରଦୀପ ମାଝୀ। 22 ତାରିଖ ସୁଦ୍ଧା ମଣ୍ଡି ଖୋଲାଯାଇ କ୍ୱିଣ୍ଟାଲ ପିଛା 2400 ଟଙ୍କାରେ ବିକ୍ରି କରିବାକୁ ଦାବି। ନଚେତ 29 ତାରିଖରୁ ଉମରକୋଟ, ଝରିଗାଁ, ରାଇଘର ବ୍ଲକରେ ଚକା ବନ୍ଦ। ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅକ୍ଷୟ ପଟେଲ ଉପ ଅଧିନାୟକ। ଖରାପ ଫର୍ମ ପାଇଁ ବାଦ୍ ପଡ଼ିଲେ ଗିଲ୍। ଟିମ୍କୁ ଫେରିଲେ ଇଶାନ କିଶନ, ରିଙ୍କୁ ସିଂ। ଫେବୃଆରୀରେ ଭାରତରେ ଖେଳାଯିବ ଟି20 ବିଶ୍ୱକପ୍। ଚିକିତ୍ସା ନାଁରେ ଠକି ଦେଲେ 10,000 ଟଙ୍କା ନେଇ ଭୁବନେଶ୍ୱରରୁ ରାଉରକେଲା ନେବା ପରେ ଡାକ୍ତରଖାନାରେ ଛାଡ଼ିଗଲେ ଦୁର୍ବୃତ୍ତ। ରାଉରକେଲା ସରକାରୀ ଡାକ୍ତରଖାନାରେ ବି ମିଳୁନି ଉଚିତ ସ୍ୱାସ୍ଥ୍ୟ ସେବା। ପୋଲିସ ଏସ୍ଆଇ ସ୍କାମ୍ ପ୍ରସଙ୍ଗ, ଓପିଆରବି ଏସ୍ପିଙ୍କୁ ଜେରା କଲା ସିବିଆଇ। ଟେଣ୍ଡର ପେପର ନେଇ ଜେରା ହୋଇଛି। ହାଜର ପାଇଁ ଅନ୍ୟ ଓପିଆରବିର 3 ଜଣ ସଦସ୍ୟଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ସେପଟେ Silicon Tech Lab Private Limited tender ପାଇଥିବା ବେଳେ କେମିତି ପରୀକ୍ଷା ପରିଚାଳନା କରୁଥିଲା Silicon Tech Lab Private Limited Education, ଏନେଇ ଚାଲିଛି ଖୋଳତାଡ଼। ଏହାର ନିର୍ଦ୍ଦେଶକ ଭାବେ ସୁରେଶ ନାୟକ କାମ କରୁଥିଲେ। ସୁରେଶ ନାୟକ ପରିଚାଳିତ ସଂସ୍ଥାକୁ କେମିତି ପରୀକ୍ଷା ପରିଚାଳନା ନେଇ ଅନୁମତି ଦେଇଥିଲା ଓପିଆରବି, ତାର ଖିଅ ଖୋଜୁଛି ସିବିଆଇ। ସେପଟେ 4 ଦିନ ରିମାଣ୍ଡରେ ଥିବା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ସୁରେଶ ନାୟକ, ସାଗରରୁ ଚାଲିଛି ମାରାଥନ ଜେରା। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଦଳରୁ ଶୁଭମନ ଗିଲ୍ ବାଦ୍ ପଡ଼ିଥିବା ବେଳେ ରିଙ୍କୁ ସିଂ ଓ ଇଶାନ କିଶନଙ୍କୁ ସରପ୍ରାଇଜ ଏଣ୍ଟ୍ରି ମିଳିଛି। ରିଙ୍କୁ ସିଂ ପୂର୍ବ ସିରିଜ ପାଇଁ ଦଳରେ ସାମିଲ ନଥିଲେ, କିନ୍ତୁ ଚୟନକର୍ତ୍ତା ପୁଣି ଥରେ ତାଙ୍କ ଉପରେ ଭରସା ଦେଖାଇଛନ୍ତି। ସେହିପରି ଘରୋଇ ଟି20 ଟୁର୍ଣ୍ଣାମେଣ୍ଟ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଦମଦାର ପ୍ରଦର୍ଶନ ପରେ କମ୍ବ୍ୟାକ୍ କରିଛନ୍ତି ଇଶାନ। ତେବେ ସବୁଠୁ ସରପ୍ରାଇଜ ଥିଲା ଗିଲ୍କୁ ବାଦ୍ ଦେବା। ଟେଷ୍ଟ ଓ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱରେ ପରେ ଗିଲ୍କୁ ଟି20 ଫର୍ମାଟ ଅଧିନାୟକ ପାଇଁ ଯୋଜନା କରୁଥିଲା ବୋର୍ଡ। ହେଲେ ଟି20 ସିରିଜରେ ଲଗାତାର ଫ୍ଲପ୍ ପରେ ଗିଲ୍କୁ ବାଦ୍ ଦେବା ଛଡ଼ା ବୋର୍ଡ ପାଖରେ କୌଣସି ଉପାୟ ନଥିଲା। ଗିଲ୍ଙ୍କ ସ୍ଥାନରେ ଅକ୍ଷୟ ପଟେଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଅଭିଷେକ ଶର୍ମା, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା ସ୍ଥାନ ବଜାୟ ରଖିଛନ୍ତି। ଜସପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ ଓ କୁଲଦୀପ ଯାଦବ ଜାତୀୟ ଦଳରେ ସ୍ଥାନ ପାଇଛନ୍ତି। ମନ୍ତ୍ରୀ ସାଜିଲେ ଶିକ୍ଷକ ଆଉ ଆର୍ଆଇ ଓ ତହସିଲଦାର ସାଜିଲେ ଛାତ୍ରଛାତ୍ରୀ। କୋରାପୁଟରେ ରାଜସ୍ୱ ମନ୍ତ୍ରୀ ସାଜିଲେ ଶିକ୍ଷକ। ଜୟପୁର ସ୍ଥିତ ଆର୍ଆଇ ତାଲିମ ସେଣ୍ଟର ଉଦ୍ଘାଟନ ଅବସରରେ ଯୋଗ ଦେଇ ଆର୍ଆଇ ତହସିଲଦାରଙ୍କୁ ପାଠ ପଢ଼ାଇଛନ୍ତି। ନିଜ ନିଜ ଅଞ୍ଚଳରେ ସମସ୍ୟା ଓ ସରକାରୀ ନିୟମ ବିଷୟରେ ଆର୍ଆଇ ଓ ତହସିଲଦାରଙ୍କୁ ଅବଗତ କରାଇଛନ୍ତି। ଏହି ଅବସରରେ ନବନିର୍ମିତ କୋଠାକୁ ବୁଲି ଦେଖିବା ସହ ଭିତରେ ରହିଥିବା କ୍ଲାସରୁମକୁ ବୁଲି ଦେଖିଛନ୍ତି। ସେହିପରି ନୂଆ ନିଯୁକ୍ତି ପାଇଥିବା ଆର୍ଆଇ ମାନେ କିପରି ଲୋକଙ୍କର ସେବା କରିପାରିବେ ଓ ପ୍ରତ୍ୟେକ ଆର୍ଆଇ ସରକାରଙ୍କ ନିୟମକୁ ଜାଣିପାରିବେ, ସେ ନେଇ ଏହି ସେଣ୍ଟର ସହଯୋଗ କରିବ। ସିନିୟର ଅଫିସର ମାନେ ତାଙ୍କୁ ତାଲିମ ଦେବେ। ଏହି ଅବସରରେ ଆର୍ଆଇ ମାନଙ୍କ ସହ ମିଶିବା ନେଇ ଖୁସି ପ୍ରକାଶ କରିଛନ୍ତି ମନ୍ତ୍ରୀ। ଅନ୍ୟପଟେ କନକ ନ୍ୟୁଜକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ପିଲାଦିନର କଥା ମନେ ପଡ଼ିଗଲା ବୋଲି କହିଛନ୍ତି। ଠକାମିର ଶିକାର ହେଲେ ବୃଦ୍ଧ। ଭୁବନେଶ୍ୱରରୁ ନେଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଛାଡ଼ିଗଲେ ଦୁର୍ବୃତ୍ତ। ଭୁବନେଶ୍ୱର ଷ୍ଟେସନରୁ ସଞ୍ଜୀବ ଦାସ ନାମକ ବୃଦ୍ଧଙ୍କୁ ଉତ୍ତମ ଚିକିତ୍ସା କରାଇଦେବା ନାଁରେ ତାଙ୍କଠାରୁ 10,000 ଟଙ୍କା ନେଇ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଛାଡ଼ିଗଲେ ଦୁର୍ବୃତ୍ତ। ବୃଦ୍ଧ ଜଣଙ୍କ ପେଟ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ସରକାରୀ ଡାକ୍ତରଖାନାରେ ବି ତାଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନାହିଁ। ସଂକ୍ରମଣ କୋଠାରେ ଗୁରୁତର ରୋଗୀଙ୍କ ଦୟନୀୟ ଅବସ୍ଥା। ଦୁର୍ଗନ୍ଧ ଅସ୍ୱାସ୍ଥ୍ୟ ପରିବେଶରେ ଭାଗ୍ୟକୁ ଆଦରି ଚିକିତ୍ସିତ ହେଉଛନ୍ତି ରୋଗୀ। ବୃଦ୍ଧ ଜଣଙ୍କୁ ଜଣେ ଯୁବକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଆଣି ଭର୍ତ୍ତି କରିଥିଲେ। ହେଲେ ତାଙ୍କର କେହି ସମ୍ପର୍କୀୟ ନଥିବା ବାହାନା କରି ବୃଦ୍ଧ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି ସିନା କରିଦେଲେ, କିନ୍ତୁ ତାଙ୍କର ଉପଯୁକ୍ତ ଚିକିତ୍ସା ଦେଉନି ହସ୍ପିଟାଲ କର୍ତ୍ତୃପକ୍ଷ। ଗୋଚର ଜମିର ଉଚ୍ଛେଦ ବେଳେ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ନିମିଡ଼ି ଗାଁରେ ଗୋଚର ଜମିକୁ ଅନାବାଦୀ କହି ବିକ୍ରି କରିବା ଘଟଣା କନକ ନ୍ୟୁଜ୍ରେ ପ୍ରସାରଣ ପରେ ଗାଁ ଲୋକେ ସେଠାରେ ବାଡ଼ ବୁଲାଇ ଗଛ ଲଗାଇଥିଲେ। ତେବେ ଆଜି କୁଜଙ୍ଗ ତହସିଲଦାର ବାଡ଼କୁ ଉଚ୍ଛେଦ କରିବା ସମୟରେ ଉତ୍ତେଜନା ଦେଖାଦେଇଛି। ଜେସିବି ଓ ତହସିଲଦାରଙ୍କ ଗାଡ଼ିକୁ ଅଟକ ରଖାଯିବା ପରେ ଲକଥାନା ପୋଲିସ ଗାଁ ଲୋକଙ୍କୁ ଥାନାକୁ ଡାକିଛି। ନିମିଡ଼ି ଗାଁରେ ଗୋଚର ଜମିକୁ ଗ୍ରାମ କମିଟି ପକ୍ଷରୁ ଡେସିମିଲ ପିଛା 1,40,000 ଟଙ୍କାରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଥିଲା। ସେଠାରେ ବହୁ ଲୋକ ଘର ତିଆରି କରିଥିବା ବେଳେ ତହସିଲଦାର ସେମାନଙ୍କୁ 7 ଦିନିଆ ନୋଟିସ୍ ଜାରି କରିବା ସହ ବାଡ଼ ବୁଲାଯାଇଥିବା ଜାଗାକୁ ଉଚ୍ଛେଦ କରିଥିଲେ। ପୋଲିସର ଥାର୍ଡ ଡିଗ୍ରୀ। ଜଗତସିଂହପୁର ଜିଲ୍ଲା ସଦର ଥାନା ପୋଲିସ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଥାନା ଭିତରେ ଜଣେ ନାବାଳକ ତାର ମାକୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ମହିଳାଙ୍କ ସ୍ୱାମୀର ବିରୋଧରେ ଚୋରି ଏବଂ ବେଆଇନ ବନ୍ଧୁକ ରଖିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ସଦର ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କ ନାବାଳକ ପୁଅକୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ନାବାଳକକୁ ସ୍କୁଲରୁ ଡକାଇ ପୋଲିସ ବେଲ୍ଟ ଓ ଜୋତାରେ ମାଡ଼ ମାରି ଆହତ କରିବା ସହ ତାଙ୍କ ମାଙ୍କୁ ମଧ୍ୟ ମାଡ଼ ମାରିଥିବା ନେଇ ମାନବାଧିକାର କମିଶନର ଏବଂ ପୋଲିସ ଡିଜିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବାପା ଚୋରି କରିବା ଘଟଣାରେ ନାବାଳକ ପୁଅକୁ ପୋଲିସ ମାଡ଼ ମାରିଛି। କାର ସିକ୍ରେଟ ଚାମ୍ବରରେ ହେଉଥିଲା ଗଞ୍ଜେଇ ଚାଲାଣ, ଖବର ପାଇ ଧରିନେଲା ପୋଲିସ। ବଲାଙ୍ଗୀରରୁ ଆସିଛି ଗଞ୍ଜେଇ ଚାଲାଣର ନିଆରା ଦୃଶ୍ୟ। ଏକ କାର ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇଥିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଗାଡ଼ିକୁ ଧରିବା ପାଇଁ ଟିଟଲାଗଡ଼ ରାସ୍ତାରେ ଛକି ରହିଥିଲା ସ୍ପେଶାଲ ଟିମ୍। କାରକୁ ସିଜ୍ କରି ବହୁ କଷ୍ଟରେ ଗଞ୍ଜେଇର ସନ୍ଧାନ ପାଇଥିଲା। କାରର ସାମ୍ନା ପଟରେ ତିଆରି ହୋଇଥିଲା ଏକ ସିକ୍ରେଟ ଚାମ୍ବର, ଯେଉଁଥିରେ ଥିଲା ପ୍ୟାକେଟ ପ୍ୟାକେଟ ଗଞ୍ଜେଇ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 24 ପ୍ୟାକେଟ ଗଞ୍ଜେଇ ଜବତ କରିଛି ପୋଲିସ। ଏହା ସହିତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ଛତିଶଗଡ଼ର ବୋଲି ଜଣାପଡ଼ିଛି। ତେବେ ଗଞ୍ଜେଇ କୁଆଡ଼େ ଯାଉଥିଲା, ସେ ନେଇ ପଚରାଉଚରା କରୁଛି ପୋଲିସ। ରାସ୍ତା ସମସ୍ୟାର ସମାଧାନ ଦାବିରେ ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଚନ୍ଦନଖୋଳା ନିକଟରେ ଜାତୀୟ ରାଜପଥ 326 ଏ ଅବରୋଧ କରି ରଖିଛନ୍ତି। ପାଟିକଟାଠାରୁ ଚନ୍ଦନଖୋଳା ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ହେଲେ ନିର୍ମାଣରେ ବାଧକ ସାଜୁଛି 500 ମିଟର ଘରୋଇ ଜମି। ସ୍ଥାନୀୟ ଲୋକ ଘରୋଇ ଜମି ଦେବାକୁ ପ୍ରସ୍ତୁତ ଥିଲେ ବି ପ୍ରଶାସନ ଉତ୍କଣ୍ଠା ଦେଖାଉନଥିବା କହିଛନ୍ତି ଆନ୍ଦୋଳନକାରୀ। ଦୀର୍ଘ ଦିନ ଧରି ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି, ହେଲେ ପ୍ରଶାସନ ଅବହେଳା କରୁଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣର ପ୍ରତିଶ୍ରୁତି ପରେ ହିଁ ଅବରୋଧ ହଟିବ ବୋଲି ଏକ ଜିଦ୍ରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ରାସ୍ତା ନିର୍ମାଣ ହେଲେ ଗୋସାଣୀ ବ୍ଲକର ତିନି ଗୋଟି ଗାଁ ଓ ଗୁମା ବ୍ଲକର ଦୁଇଟି ଗାଁ, ଏଭଳି ପାଞ୍ଚରୁ ଅଧିକ ଗ୍ରାମବାସୀ ଉପକୃତ ହେବେ। ରାସ୍ତା ଅବରୋଧ ପାଇଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି। ଗୁରାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛନ୍ତି। ମାଲକାନଗିରି ବାଲିମେଳା ଜବାହର ନବୋଦୟ ବିଦ୍ୟାଳୟ 2ରେ ରାଗିଂ। ନବମ ଶ୍ରେଣୀ ଛାତ୍ରଙ୍କୁ ଏକାଦଶ ଶ୍ରେଣୀର ଛାତ୍ର ଓ କେୟାରଟେକର ମାଡ଼ ମାରିଥିବା ଅଭିଯୋଗ। ନବମ ଶ୍ରେଣୀର ତିନି ଛାତ୍ରଙ୍କୁ ରାତି ଅଧରେ ବାଡ଼େଇ ବାଡ଼େଇ ପିଟି ଫଟାଇ ଦେଇଥିବା ଅଭିଯୋଗ ହୋଇଛି। ମାଡ଼ ଖାଇଥିବା ଛାତ୍ରମାନେ ମାଥିଲି ଗୋବିନ୍ଦପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ରାଗିଂ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଭାବକ କହିଛନ୍ତି। ଭଦ୍ରକ ଯୁବ ବ୍ୟବସାୟୀଙ୍କ ଘରେ ଇଓଡବ୍ଲ୍ୟୁର ରେଡ୍। ଭଦ୍ରାୟଣୀ ଡିଜେ, ଭଦ୍ରାୟଣୀ ଫଟୋଗ୍ରାଫି, ଭଦ୍ରାୟଣୀ ମୋବାଇଲ ସୋରୁମ ସଂସ୍ଥାର ମାଲିକ ରାମନାରାୟଣ ବଳଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଆର୍ଥିକ ଅପରାଧ ଶାଖା। ରାମନାରାୟଣଙ୍କ ବାଇପାସ୍ ସ୍ଥିତ ଘର, ସାବରଙ୍ଗ ଏରଡା ଏବଂ ରମ୍ଭିଳା ଫାର୍ମ ହାଉସରେ ଇଓଡବ୍ଲ୍ୟୁର ତିନୋଟି ଟିମ୍ ଚଢ଼ାଉ କରିଛି। ସୂଚନା ଅନୁଯାୟୀ, ଗତ 3 ମାସ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଓଡବ୍ଲ୍ୟୁର ଏକ ଟିମ୍ ଭଦ୍ରକ ବାସଭବନରୁ ଉଠାଇ ନେଇଥିଲା। ବର୍ତ୍ତମାନ ରାମନାରାୟଣ ବଳ ଚୌଦ୍ୱାର ଜେଲରେ ଅଛନ୍ତି। କେଉଁ ପରିସ୍ଥିତିରେ ରାମନାରାୟଣ ବଳ ହଠାତ୍ ଏତେ ସଂସ୍ଥାର ମାଲିକ ହେଲେ, ନାମୀ ଦାମୀ ଗାଡ଼ି ସହ କୋଟିପତି ହେଲେ, ତାର ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ ଏବଂ ରାମନାରାୟଣ ବଳଙ୍କ ସହିତ କାହାର ଲିଙ୍କ ଅଛି, ଇଓଡବ୍ଲ୍ୟୁର ତଦନ୍ତ ପରେ ଜଣାପଡ଼ିବ ବୋଲି କୁହାଯାଉଛି। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏହି ରେଡ୍। ଜଗତସିଂହପୁର ସଦର ଥାନା ଚାଟରାସ୍ଥିତ ବାସଭବନ, ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ, ତିର୍ତ୍ତୋଲ ଥାନା ସାମନ୍ତରାୟପୁର ଗାଁ ସ୍ଥିତ ପୈତୃକ ବାସଭବନ ଆଦି ଚାରୋଟି ସ୍ଥାନରେ ଏକ ସାଙ୍ଗରେ ଚଢ଼ାଉ ଜାରି ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ କରାଯାଇଥିବା ସୂଚନା ମିଳିଛି। ସୁନାଗହଣା, ନଗଦ ଟଙ୍କା, ଏଟିଏମ୍ କାର୍ଡ ଜବତ କରାଯାଇଛି। ଏବେ ବି ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର। ଜଗତସିଂହପୁର ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ତେବେ ଜଗତସିଂହପୁରର ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଥିବା ନେଇ ସୂଚନା ରହିଛି। ଜଗତସିଂହପୁର ସ୍ଥିତ ଦୁଇ ମହଲା ବିଶିଷ୍ଟ ପୈତୃକ ଘରେ ରେଡ୍ ଏବଂ ସାମପୁର ସ୍ଥିତ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ସରକାରୀ କ୍ୱାର୍ଟରରେ ମଧ୍ୟ ଭିଜିଲାନ୍ସ ଟିମ୍ ଛାନଭିନ କରିଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଯୁବ କଂଗ୍ରେସର ଧାରଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କଲାବେଳେ ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ। ରାଜ୍ୟରେ ପର୍ଯ୍ୟଟନ ସ୍ଥଳୀ ସୁରକ୍ଷିତ ନୁହେଁ, ମହିଳାମାନେ ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ହତ୍ୟା ଖବର ଆସୁଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମୋହନ ମାଝୀଙ୍କ ବାସଭବନ ଘେରାଉ କରିବାକୁ ଯୁବ କଂଗ୍ରେସର ଉଦ୍ୟମ। କଂଗ୍ରେସ କର୍ମୀଙ୍କୁ ଭୁବନେଶ୍ୱର କ୍ଲବ ନିକଟରେ ଅଟକାଇଲା ପୋଲିସ। ପୋଲିସ ଧସ୍ତାଧସ୍ତି, ପୋଲିସ ଉପରକୁ ଅଣ୍ଡା ମାଡ଼ କଲା କଂଗ୍ରେସ। ତେବେ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ଚନ୍ଦକାରୀ ବିଜେଡି ନେତାଙ୍କ ମେଳି ପରେ ଆଜି ଅରୁଣ ସାହୁଙ୍କ ବାସଭବନରେ ଏକାଠି ହୋଇଥିଲେ ବାଲେଶ୍ୱର ତିନି ବିଜେଡି ନେତା। ଅରୁଣଙ୍କୁ ଭେଟିଛନ୍ତି ବାଲେଶ୍ୱର ଜିଲ୍ଲାର ପୂର୍ବତନ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସ୍ୱରୂପ ଦାସ ଓ ସୁକାନ୍ତ ନାୟକ। ଏହି ତିନି ନେତା ଗତକାଲି ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ବିଜେଡି ମେଳିରେ ସାମିଲ ହୋଇଥିଲେ। ତେଣୁ କାହିଁକି ସେମାନେ ଅରୁଣଙ୍କୁ ଭେଟିଲେ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଗତକାଲି ଭୋଜି କରିବା ଉଦ୍ଦେଶ୍ୟରେ ପୂର୍ବତନ ବିଧାୟକମାନେ ଏକାଠି ହୋଇଥିଲେ ବୋଲି କହିଛନ୍ତି। ଏହା କୌଣସି ରାଜନୈତିକ ବୈଠକ ନଥିଲା ଏବଂ ଏଥିରେ କୌଣସି ରାଜନୀତି ଚର୍ଚ୍ଚା ହୋଇନଥିବା ସ୍ପଷ୍ଟ କରିଛନ୍ତି। ଉତ୍ତର ବାଲେଶ୍ୱର ମହୋତ୍ସବରେ ସାମିଲ ହେବା ପାଇଁ ଅରୁଣ ସାହୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଥିବା କହିଛନ୍ତି ନେତା।
ମାନେ ବିଭିନ୍ନ ସମୟରେ ସେମାନେ ବ୍ୟସ୍ତ ରହୁଛନ୍ତି, ବିଧାନସଭା ରହୁଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହୁଛି। ତେଣୁ କଥାବାର୍ତ୍ତା ହେଇକି ଆମେ ଏକଜୁଟ ହେଇଥିଲୁ। ଆକୁ ଯେଉଁ ରୂପ ଦିଆଯାଉଛି, ସେଥିରେ କୌଣସି ସତ୍ୟତା ନାହିଁ। ଆଜି ଆମେ ଅଛୁ ବିଜୁ ଜନତା ଦଳରେ, କାଲିକି ରହିବୁ ବିଜୁ ଜନତା ଦଳରେ, ନବୀନ ପଟ୍ଟନାୟକ ସହିତ ଅଛୁ ଆମେ।
ପାୱାର ଶୋ ନୁହେଁ, ଇଏ ବନ୍ଧୁତ୍ୱର ଶୋ। ଇଏ ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟମାନେ ଥିଲେ। ଇଏ ଗୋଟେ ବନ୍ଧୁତାର ବାର୍ତ୍ତା ଦିଆଗଲା ଯେ ବିଜୁ ଜନତା ଦଳର ପରିବାର ଆଜି ବି ଇଣ୍ଟାକ୍ଟ ଅଛି, ସମସ୍ତେ ଗୋଟେ ଡାକରାରେ ଆସିକି ପହଞ୍ଚୁଛନ୍ତି। ଏ ବାର୍ତ୍ତା ସମସ୍ତଙ୍କୁ ଦିଆଗଲା। ମୁଁ ଆସିଥିଲି ଏବଂ ବାଲେଶ୍ୱର ଆସିଥିଲି, ଆମର ଉତ୍ସବ ଉତ୍ତର ଓଡ଼ିଶା ଗୋଟେ କାର୍ଯ୍ୟକ୍ରମ ବାଲେଶ୍ୱର ହେବ, ତାର ନିମନ୍ତ୍ରଣ ପତ୍ର ଦେବା ପାଇଁ, ତାଙ୍କୁ ଗୋଟେ ଗେଷ୍ଟ କରିବା ପାଇଁ ଆମେ ଗୋଟେ ଚିଠି ନେଇକି ଆସିଥିଲୁ ଆଜି।
ଆଜ୍ଞା, ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି କି ବିଧାୟକମାନଙ୍କୁ ଆପଣମାନେ ଡାକି ନଥିଲେ ବୋଲି ଗୋଟେ କୁହାଯାଉଛି, ଯେଉଁମାନେ
ନା, ସତ ନାହିଁ, ତା ଦେହରେ ସତ ନାହିଁ। ଏଇଟା କମ୍ପ୍ଲିଟଲି ଏକ୍ସ MLA ମାନଙ୍କର ପ୍ରୋଗ୍ରାମ କରାଯାଇଥିଲା।
ଆପଣ ଜାଣିଛନ୍ତି, ଓଡ଼ିଶାରେ ଅତୀତରେ ବହୁତ ଆଞ୍ଚଳିକ ଦଳ ତିଆରି ହେଇଛି ଏବଂ ସେ ଯେଉଁ ଅତୀତରେ ତିଆରି ହେଇଥିବା ଆଞ୍ଚଳିକ ଦଳ ତାର ଭବିଷ୍ୟତରେ କେମିତି ସମାପ୍ତି ଘଟିଛି ସେ କଥା ବି ଜାଣିଛନ୍ତି। ତେଣୁ ନୂଆ କରି ଯଦି କିଛି ଆଞ୍ଚଳିକ ଦଳ ତିଆରି ହୁଏ, ସେ ବିଷୟରେ ଆମର କିଛି ପ୍ରତିକ୍ରିୟା ନାହିଁ, କିଛି ପ୍ରଭାବ ବି ପଡ଼ିବାର ବି ନାହିଁ, କିଛି ସମୀକରଣ। ଏଇଟା ଗୋଟେ ଆମର ସାମାଜିକତାର ଅଂଶ ବିଶେଷ ବୋଲି ଆପଣ ଭାବନ୍ତୁ।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।